ତ୍ରିଶିରା ଭରତ ବର୍ଷ। ଏଇ ପଞ୍ଚବଟୀ ବନ ଏ ବନେ ଆମେ ରାଜା।
ମଦ ମାଂସ ସୁରା ପାନ
ଆମ୍ଭେ କରୁଛୁ।
ମହାମନ୍ତ୍ରୀ, ଅଗ୍ନିର ଅନ୍ୱେଷଣ କର।
ଆମର ଏ ପଞ୍ଚବଟୀ ସୁଫଳ ମନ୍ତ୍ରୀ।
ସୁଫଳ ମହାରାଜ, ସୁଫଳ।
ଯା ମନ୍ତ୍ରୀ, ପଞ୍ଚବଟୀ ଅରଣ୍ୟରେ ବିଚାରଣ କର।
ମହାରାଜ।
ବନପୁଷ୍ପକ ଯେ ପଶିବ ଅରଣ୍ୟ ବରଦେ, ଧରି ତାକୁ କରିବା ଭକ୍ଷଣ।
ଭାଇ କର,
ହେ ଦର୍ଶନ।
କଣ୍ଠସ୍ୱର ଭଗ୍ନୀର କଣ୍ଠ ସ୍ୱର ନୁହେଁ ତ?
ଏ ଭଟ୍ଟାଚାର୍ଯ୍ୟ,
ମହାରାଜ।
ଏ ଭଗ୍ନୀ କାହିଁ?
ମହାରାଜ, ସବୁ ତ ଠିକ ଅଛି ମହାରାଜ।
ଭଗ୍ନୀ କାହିଁ?
ଭାଇ, ଭାଇ କର।
ଭଟ୍ଟାଚାର୍ଯ୍ୟ, ଯାଅ ଅତି ଶୀଘ୍ର।
ମହାରାଜ।
ଭାଇ ଭାଇ ବୋଲି ସୂର୍ପଣଖା ପଳାଇଲା। ଖର
ମହାରାଜ।
ଯାଇ ନ କହିଲା।
କହ କହ ଭଗିନୀ ରେ, ଆଜ କି ଘଟିଲା ରେ? କହ କହ। ପଥର ପକାଇ ଗେଲ, ପକାଇ ଗେଲ, ମୁଣ୍ଡରେ ପାତିଲା ରେ। କହ କହ। କହ ଭଗ୍ନୀ ଭୟ ତେଜି ଏଠି ନଗରରେ। କହ କହ।
କହ କହ ମୋ ସମ୍ମୁଖରେ।
କହିବି ଭାଇ, ଗୋଟି ଗୋଟି କରି ସମସ୍ତ କଥା ତୋ ସମ୍ମୁଖରେ କହିବି।
କହ ଭଗ୍ନୀ।
ଜାଣିଛୁ ଭାଇ, ପଞ୍ଚବଟୀ ବନକୁ ସ୍ନାନ କରିବାକୁ ଯାଇଥିଲି, ଆଉ ସେଠାରେ ସେ ଦୁଇ ଗୋଟି ପୁରୁଷ ବିନା ଦୋଷରେ ମୋର ଏଇ ନାସା କର୍ଣ୍ଣ କାଟିଲେ ଭାଇ, ନାସା କର୍ଣ୍ଣ କାଟିଲେ।
ତାପରେ
କହୁଛି ଭାଇ, ସମସ୍ତ କଥା ତୋ ଆଗରେ ଗୋଟି ଗୋଟି କି କହୁଛି, ମନ ଦେଇ ଶୁଣ।
କିଏ କାଟିଲା ତୋର ନସା କର୍ଣ୍ଣ?
ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର। ସୂର୍ଯ୍ୟବଂଶେ ସମ୍ଭୂତ ଅଯୋଧ୍ୟା ନର ସେଇ ସ୍ତ୍ରୀଟିକୁ ଆମ ଏଇ ଲଙ୍କାପୁରକୁ ନେଇ ଆସ।
ଠିକ ଅଛି ଭଗ୍ନୀ, ଚାଲ ଆମ ସାଙ୍ଗରେ ଯୁଦ୍ଧ ଯାତ୍ରା କରିବା।
ଯା ଭାଇ, ଯା ରାମ ଲକ୍ଷ୍ମଣ କୁମାର, ବୋଲେ ସଦା ଶିବ ସୀତା ଶିରକୁ ଧର।
ଯୁଦ୍ଧ ଯାତ୍ରା ପାଇଁ ପ୍ରସ୍ତୁତ ହୁଅ ମହାମନ୍ତ୍ରୀ। ସମସ୍ତ ସେନା ଗଣକୁ ଆଦେଶ ଦିଅ।
ମହାରାଜ ଶିରୋଧାର୍ଯ୍ୟ।
ବୀର ଚାମୁଣ୍ଡା ସୁର ଭୂତାସୁର ପ୍ରଦ।
ପରାକ୍ରମୀ ଆମେ ତ ରାକ୍ଷସ କାହା ଜଣା ପଡ।
କାହିଁ ଜଟାଧାରୀ ପଡ଼ିଛି ହାବୁଡ଼େ ଭଲା ଯିବ।
ବୟସ୍କ ହାଡ଼ ମାଂସ ତାର ଶ୍ମଶାନେ ଭାଙ୍ଗିବା ନେଇ
ପଡ଼ିଅଛି ହାବୁଡ଼େ ଭଲା ଯିବ କାହିଁରେ ପଡ଼ି
କାହିଁ ଜଟାଧାରୀ ପଡ଼ିଛି ଆବୁରେ ଭଲା ଯିବ।